ଦେଖ, 20 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ପାଏର ମୂଲ୍ୟ ଦିଆହେଇଛି 3.1416। ଦେଖ, 20 ନମ୍ବରରେ ଗୋଟିଏ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଦେଇଛି ଥିଟା 90 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ ଯେଉଁ ଏଇଟା ବ୍ୟାସାର୍ଦ୍ଧ ଆର୍ ଦିଆଯାଇଛି 5 ସେଣ୍ଟିମିଟର, ଏଇଟା ବି ଆର୍। ଆଉ ଦିଆଯାଇଛି, ଆଉ କିଛି ଦିଆଯାଇନି। ବର୍ତ୍ତମାନ ଏହାର ପରିସୀମା, ମାନେ ଯେଉଁ ବୃତ୍ତକଳା OAXB, ଏହାର ପରିସୀମା କାଢ଼ିବା ପାଇଁ କହିଛି। ତ ଦେଖ, ପରିସୀମା ପାଇଁ formula L plus R plus R ବା L plus 2R। ପରିସୀମା ହେଲା ଏଇ ପୋର୍ସନଟା ପରିସୀମା। ତ ଏଇଟା ହେଲା ଏଲ୍ ମାନେ ଚାପର ଦୈର୍ଘ୍ୟ, R R L plus 2R। ତ ଠିକ୍ ଅଛି, ଏଲ୍ ପାଇଁ ଫର୍ମୁଲା ଅଛି, ତାକୁ ପକାଇବା, ତାପରେ ଏଲ୍ ପ୍ଲସ୍ 2 ଆର୍ର ଭ୍ୟାଲୁ କାଢ଼ିଦେଲେ ପରିସୀମା ହେଇଯିବ। ଦେଖ, ତ ଏଇଠୁ ଆନ୍ସର୍ ଆରମ୍ଭ କରୁଛି। ତ ଯାହା ଦେଇଛି ତାକୁ ଟିକେ ଲେଖିଦେବା ଯେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ବା ଯାହାକୁ ଚାପର ଡିଗ୍ରୀ ପରିମାପ ମଧ୍ୟ କହନ୍ତି, କେନ୍ଦ୍ରସ୍ଥ କୋଣ ଥିଟା is equal to 90 degree. ତାପରେ ବ୍ୟାସାର୍ଦ୍ଧ R is equal to 5 centimetre. ଆଚ୍ଛା, ଚାପକୁ ଏଲ୍ ଧରିବା, ଚାପର ଦୈର୍ଘ୍ୟ ଏଲ୍। ତ ବୃତ୍ତକଳାର ପରିସୀମା ଦେଖ, ବୃତ୍ତକଳାର ପରିସୀମା ସୂତ୍ର ଜାଣିଛନ୍ତି, ବୃତ୍ତକଳାର ପରିସୀମା is equal to L plus 2R। ଦେଖ, କାଲକୁଲେସନ୍ ସୁବିଧା ଯେଉଁ ହିସାବରେ ହେବ, ଯେଉଁ ବାଟେ, ତ ସେଇ ୱେରେ ମୁଁ କରୁଛି, ଧ୍ୟାନ ସେ ଦେଖ। L plus 2R। ଆଚ୍ଛା, ଯେଉଁ ଏଲ୍ର ଫର୍ମୁଲା ଆମେ ଜାଣିଛନ୍ତି theta by 180 degree into pi r plus 2R ଥିଲା, 2R ରହିଲା। ବର୍ତ୍ତମାନ ଦେଖ, ଏଇଠି ଆମେ ଆର୍କୁ କମନ୍ ଆଣିପାରିବା, କମନ୍ ଆଣିକି ଏଠି ମୂଲ୍ୟ ପକାଇକି କରିପାରିବା। ତ ଠିକ୍ ଅଛି, ଆର୍କୁ କମନ୍ ନ ନେଇକି ମୁଁ କରୁଛି, ଦେଖ ସୁବିଧା ହେବ କାଲକୁଲେସନ୍। ଲକ୍ଷ୍ୟ କର, ଥିଟା ଜାଗାରେ 90 ଡିଗ୍ରୀ ବାଇ 180 ଡିଗ୍ରୀ, ଡିଗ୍ରୀ ଦେବା ଦରକାର ନାହିଁ, 90 by 180 into pi ଜାଗାରେ ଏଇଟା 3.1416 into r ଜାଗାରେ 5 ପ୍ଲସ୍ 2 ଇଣ୍ଟୁ ଆର୍ ଜାଗାରେ 5। ଆଚ୍ଛା ଦେଖ, ଏଇଟା 90ରେ 180 କଟିଲେ 2 ହେବ। ତାପରେ 2ରେ ଆମେ ୟାକୁ କାଟିପାରିବା। 2ରେ ଏଇଟାକୁ କାଟିଦେଲେ, ଦେଖ, 2ରେ ଏଇଟା କାଟିବାନି, ଟିକେ ମୁଁ ଯେଉଁ ଦଶମିକ ଅଛି ଭଗ୍ନାଂଶ କରିଦେଉଛି, ତାପରେ କଟାକଟି କରି କାଲକୁଲେସନ୍ ପୁରା ଇଜିଅର୍ ହେବ। ଦେଖ, ଏଠି ରହିଲା 1/2, ଏଠି କିଛି ନାହିଁ, 1/2। ତାପରେ ଏଇଟାକୁ ଯେତେବେଳେ ଭଗ୍ନାଂଶ କରିଦିଆଯିବ, ତ 31416 ବାଇ ଦଶମିକ ସିଧାକୁ 1 1 2 3 4ଟା ଡିଜିଟ୍ ଅଛି, 4ଟା 0, 1 2 3 4ଟା 0 ଇଣ୍ଟୁ 5 ପ୍ଲସ୍ ଏଟା 2 5 10 କରିଦିଅ। ମୁଁ 5 କମନ୍ ଆଣୁନାହିଁ, ନୋ କମନ୍ ଆଣିକି ଏଠି ସୁବିଧା ହେବ। ଦେଖ କେମିତି ହେଉଛି। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା 5ରେ କାଟିଦେବା, 5 ଦୁଣେ 10, ତାପରେ 1 2 3ଟା 0, 1 2 3ଟା 0। 2ରେ ଆଉ କାଟିଦେବା। ଦେଖ, 2 କେ 2 11, 2 ପଞ୍ଚା 10, 14 2 ସତା 14, ତାପରେ 0 ଆସିବ ଗୋଟେ, ତାପରେ 2 ଅଷ୍ଟା 16। ଦେଖ, 0 ଆସିବ, 1 ଅଛି ନା, 2 ସାନ ହେଉଛି 0, ତାପରେ 8 16 ହେଲା, 2 ଅଷ୍ଟା 16। ଏବେ ଦେଖ, ପୁଣି ୟାକୁ ମୁଁ 2ରେ କାଟି ଦେଉଛି। ଏଟା 2ରେ କାଟିଲେ 1000 ହେବ। ଏଟାକୁ 2ରେ କାଟିଲେ ଦେଖ, 2 ସତା 14, 17 ହେଲା, 2 ଅଷ୍ଟା 16, 10, 2 ପଞ୍ଚା 10, ତାପରେ 2 ଚଉ 8। ଦେଖ, 7854 by 1000, ତାମାନେ ଦଶମିକ କରିଲେ 7.854। ତ ସେଇଥିପାଇଁ ମୁଁ ଏପଟେ ଯେଉଁ ଏଇଟାକୁ ଭଗ୍ନାଂଶ କରିଥିଲି ଏବଂ 5କୁ କମନ୍ ଆଣିନଥିଲି। ଦେଖ, ଏଇଠି ଯେଉଁ ଅଛି 7854, 7854 by 1000 plus 10। ଦେଖ, ଏଇଠି ଦଶମିକ କରିବାକୁ ସୁବିଧା, ହଜାରରେ ତିନିଟା ଜିରୋ ଅଛି, ତ ତିନିଟା ଡିଜିଟ୍ ଛାଡ଼ିକି ଦଶମିକ ପକାଇଲେ ମାନେ 7.854 ପ୍ଲସ୍ 10। ବର୍ତ୍ତମାନ 10ରେ 7.84 854 ମିଶିଗଲେ 17.854, 854 ସେଣ୍ଟିମିଟର। ତ ଏଇଟା ଆମର ହେଇଗଲା ପରିସୀମା, ଏଇଟା ହେଉଛି ଆନ୍ସର୍।